ବିଜେଡିର ଅଣଦେଖା ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପଛର ଅନ୍ୟତମ କାରଣ। ଏଭଳି ସାଂଘାତିକ ବୟାନ ଦେଇଛନ୍ତି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ। ନୂଆପଡା ଉପନିର୍ବାଚନକୁ ଆଉ ଦିନ କେଇଟା ବାକିଥିବା ବେଳେ ସ୍ବର୍ଗତଃ ରାଜୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କର ଏଭଳି ମର୍ମଭରା ଅଭିବ୍ୟକ୍ତିକୁ ନେଇ ଚର୍ଚ୍ଚା ଜୋର। ସ୍ବାସ୍ଥ୍ୟ ଖରାପ ଥିଲା ବେଳେ ବିଜେଡି ନେତାଏ ପଚାରିଲେନି, ଫୋନ୍ କଲେନି କି ନେତା ବି ତାହା କରିନାହାନ୍ତି। ବିଜେଡିର ଅଣଦେଖା ରାଜେନ୍ଦ୍ରଙ୍କ ମୃତ୍ୟୁର ଅନ୍ୟତମ କାରଣ ବୋଲି କହିଛନ୍ତି କଳ୍ପନା ଢୋଲକିଆ। ଆଜି ନିର୍ବାଚନ ପାଇଁ ଏହି ଲୋକ ଆମ ପରିବାର ଉପରେ ଟିପ୍ପଣୀ କରୁଛନ୍ତି। 24 ବର୍ଷ ଦଳ ସହ ରହିବା ପରେ ବି ଏଭଳି ସମ୍ବେଦନଶୀଳ ରାଜନୀତି ଠିକ୍ ନୁହେଁ ବୋଲି କହିଛନ୍ତି କଳ୍ପନା। ବିଜେଡିର ପ୍ରଚାରରେ ପରିବାରର ନାଁ ନେବାକୁ ବିରୋଧ କରିଛନ୍ତି କଳ୍ପନା। ଏଥିସହ ଟଙ୍କା ନେଇ ଅନ୍ୟ ଦଳକୁ ଯିବା ଆରୋପ ମିଥ୍ୟା ବୋଲି କହିବା ସହ ନୂଆପଡ଼ାର ବିକାଶ ପାଇଁ ସେ ବିଜେପିରେ ମିଶିଛନ୍ତି। ଉତ୍ତରାଧିକାରୀ କିଏ ହେବେ ଏହା ପରିବାର ନିଷ୍ପତ୍ତି ନେବ, କୌଣସି ଦଳ ନୁହେଁ ବୋଲି ସିଧା ସିଧା କହିଛନ୍ତି କଳ୍ପନା। ନିର୍ବାଚନୀ ପ୍ରଚାର ସମୟରେ ରାଜେନ୍ଦ୍ରଙ୍କ ଫଟୋ ବ୍ୟବହାର କରିବା ନୈତିକତା ଦୃଷ୍ଟିରୁ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେପଟେ ରାଜେନ୍ଦ୍ରଙ୍କ ଅସୁସ୍ଥତା ସମୟରେ ବିଜେଡିର ଅଣଦେଖା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ତାଙ୍କ ସହ ସବୁବେଳେ ଦଳ ଥିଲା ବୋଲି କହିଛନ୍ତି ସଞ୍ଜୟ।
मेरे पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फोन किया, न ही अस्पताल की व्यवस्था या किसी सहायता के बारे में पूछा। मैं यह बात बहुत जिम्मेदारी से कह रही हूँ, बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। कई बार भावनात्मक चोट शरीर की बीमारी से ज्यादा भारी पड़ती है। अपने बीमारी अपने ही लोग साथ न दे तो मनोबल टूट जाता है। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी। और अब दुख की बात यह है कि आज वही लोग हमारे पारिवारिक रिश्तों पर टिप्पणी कर रहे हैं।
ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ସେ ଯେତେବେଳେ ଅସୁସ୍ଥ ହେଲେ ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ, ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ଚାର୍ଟାର୍ଡ ଫ୍ଲାଇଟର ବ୍ୟବସ୍ଥା କରିଥିଲେ କିଭଳି ଭାବରେ ପାର୍ଥିବ ଶରୀର ନୂଆପଡ଼ାରେ ଆସିକି ପହଞ୍ଚିବ। ଏବଂ ତାଙ୍କର ଏକଦଶା ମଧ୍ୟ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଦଳକୁ ପରାମର୍ଶ ଦେଇଥିଲେ, ତାଙ୍କ ଏକଦଶାରେ ଯୋଉ ବିଜୁ ପରିବାର ଅଛନ୍ତି, ଯୋଉ ଢୋଲକିଆ ପରିବାର ଅଛନ୍ତି, ସମସ୍ତଙ୍କୁ ଡାକିକି ତାଙ୍କର ଏକଦଶା କରାଯାଉ।
ତ କଳ୍ପନାଙ୍କ ଏ ମର୍ମଭରା ଭିଡିଓ ନୂଆପଡା ଉପନିର୍ବାଚନରେ ଏକ ନୂଆ ନ୍ୟାରେଟିଭ ସୃଷ୍ଟି କରିଛି, ଯେଉଁ ନ୍ୟାରେଟିଭ ହୁଏତ ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ।